ପାକିସ୍ତାନରେ ଟମାଟୋ କିଲୋ ୬୦୦ ଟଙ୍କା, ଅଦା କିଲୋ ୭୫୦ ଟଙ୍କା। କାଙ୍ଗାଳ ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ଟମାଟୋର ମୂଲ୍ୟ କିଲୋ ପିଛା ୬୦୦ ଟଙ୍କାରେ ପହଞ୍ଚିଛି। ହଠାତ୍ ଦରଦାମ ବୃଦ୍ଧି ସାଧାରଣଙ୍କୁ ବିଚଳିତ କରିଛି। ଏହାର ପ୍ରଭାବ ପାକିସ୍ତାନ ସଂସଦ ପର୍ଯ୍ୟନ୍ତ ମଧ୍ୟ ପଡ଼ିଛି। କିଛି ସାଂସଦ ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି। ଅନେକ ଲୋକ ଭାରତରୁ ଶସ୍ତା ଟମାଟୋ ଆମଦାନୀର ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜଣେ ପାକିସ୍ତାନୀ ସାଂସଦ ଟମାଟରର ବର୍ଦ୍ଧିତ ମୂଲ୍ୟ ଉପରେ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ଏଗୁଡ଼ିକୁ ପାଇବା କଷ୍ଟକର। ପାକିସ୍ତାନରେ ଟମାଟୋର ମୂଲ୍ୟ ବୃଦ୍ଧି ପ୍ରାୟତଃ ପାକିସ୍ତାନର ଆଫଗାନିସ୍ତାନ ସୀମା ବନ୍ଦ ହେବା ଯୋଗୁଁ ହେଉଛି। ସୀମା ବନ୍ଦ ହେବା ଯୋଗୁଁ ଉଭୟ ଦେଶ ପ୍ରତିଦିନ ପ୍ରାୟ ୧୦ ଲକ୍ଷ ଡଲାର କ୍ଷତି ସହୁଛନ୍ତି। ତେବେ ଯଦି ଦରଦାମ କଥା ଦେଖିବା, ତେବେ ଟମାଟୋ କିଲୋ ୬୦୦ ଟଙ୍କା ରହିଥିବା ବେଳେ ରସୁଣ କିଲୋ ପାକିସ୍ତାନରେ ୪୦୦ ଟଙ୍କା ରହିଛି। ଏହା ସହିତ ଅଦା କିଲୋ ୭୫୦ ଟଙ୍କା ରହିଛି। ସେହିପରି ପିଆଜ କିଲୋ ୧୨୦ ଟଙ୍କା ରହିଥିବା ବେଳେ ମଟର ୫୦୦ ଟଙ୍କା ରହିଛି। କ୍ୟାପ୍ସିକମ୍ ୩୦୦ ଟଙ୍କା ରହିଛି, ଭେଣ୍ଡି ୩୦୦ ଟଙ୍କା, କାକୁଡ଼ି ୧୫୦ ଟଙ୍କା ରହିଛି। ଏହା ସହିତ ଗାଜର କଥା ଯଦି କହିବା, ଗାଜର ୨୦୦ ଟଙ୍କା ରହିଛି। ଲେମ୍ବୁ କିଲୋ ୩୦୦ ଟଙ୍କା ରହିଛି। ଦରଦାମ ବୃଦ୍ଧି ବର୍ତ୍ତମାନ ପାକିସ୍ତାନର ଚିନ୍ତା ବଢ଼ାଇଛି। Bureau report, UBC Odia.